2026ରେ ଭାଙ୍ଗିଯିବ ବିଜେଡି, ଏମିତି ଏକ ଖବର ଆସିଲା ସାମ୍ନାକୁ। ଏହି ନେତା ଖୋଲିଲେ ବିଜେଡି ଗୁମର। ଦିନେ ଓଡ଼ିଶାରେ ରାଜ କରୁଥିଲା ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି। ହେଲେ ଆଜି ତାର ଧୀରେ ଧୀରେ ଅବସ୍ଥା ଖରାପ ହେବାକୁ ଯାଉଛି। କେଉଁଠି ବରିଷ୍ଠକୁ ନେଇ ଦଳରେ କନ୍ଦଳ ବଢ଼ୁଛି ତ ଆଉ କେଉଁଠି ପଦବୀ ପାଇଁ କନ୍ଦଳ ବଢ଼ୁଛି। ହେଲେ ଏଠି କନ୍ଦଳ କମିବାର ନାଁ ନେଉନି। ଅନ୍ୟପଟେ ନୂଆପଡ଼ାରୁ ବିଜେଡି ହାରିବା ପରେ ଆହୁରି ବିଜେଡିରେ ଅନ୍ତଃ କନ୍ଦଳ ବଢ଼ିବାରେ ଲାଗିଛି। ତେଣୁ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ହେଲା 2012 ମେ 29 ଏପିସୋଡ ରିପିଟ୍ ହୋଇଛି ବିଜେଡିରେ। ସେବେ ପ୍ୟାରୀଙ୍କ ଘରେ ଏକାଠି ହୋଇଥିଲେ, ଆଉ ଏବେ ଝୁମୁକା ଫାର୍ମରେ ଏକାଠି ହେଉଛନ୍ତି 55ରୁ ଅଧିକ ପୂର୍ବତନ ବିଧାୟକ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ନେତାମାନେ ଏଠି ଏକାଠି ହେବାର ପ୍ରକୃତ କାରଣ କ'ଣ? ଏକାଠି ହୋଇଥିବା ନେତାମାନଙ୍କ ମଧ୍ୟରେ ଅଛନ୍ତି ଅଧିକାଂଶ ପୂର୍ବତନ ବିଧାୟକ ଏବଂ ପ୍ରାୟ ସମସ୍ତେ ଗଲା ସାଧାରଣ ନିର୍ବାଚନରେ ହାରିଥିଲେ। ପୂର୍ବରୁ ମଝିରେ ମଝିରେ 4-6 ଜଣ ନେତା ଏକାଠି ହେଉଥିଲେ। କୌଣସି ରେଷ୍ଟୁରାଣ୍ଟରେ ଏକାଠି ବସି କପେ ଚା ପିଉଥିଲେ, ଫଟୋ ଉଠାଉଥିଲେ, କ'ଣ ଚର୍ଚ୍ଚା ହେଉଥିଲେ ତାକୁ ବି ମାପୁଥିଲେ। ବିଶେଷ କରି ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ବିଷ୍ଣୁବ୍ରତ ରାଉତରାୟ ଇତ୍ୟାଦି ହାତ ଗଣତି କେଇ ଜଣ ଯୁବକ ନେତା ଏକାଠି ହେଉଥିଲେ। ପଚାରିଲେ କହୁଥିଲେ, ନାଇଁ, ଏମିତି ଗପସପ କରିବାକୁ ଆସିଛୁ। ପୂର୍ବ ଭଳି ଏଥର ବି ବସିଥିଲେ ଯେ, ହେଲେ ପୁରା ପଲଟନ ଧରି। ଚନ୍ଦକା ନିକଟ ଏକ ଫାର୍ମ ହାଉସରେ ଏକାଠି ହେଲେ 55 ବରିଷ୍ଠ ନେତା। କୁହାଯାଉଛି, ଚନ୍ଦ୍ରସାରଥୀ ବେହେରା ଭୋଜିର ଆୟୋଜନ କରିଥିଲେ। ଏଥିରେ ଚନ୍ଦ୍ରସାରଥୀଙ୍କ ସହ ମହେଶ୍ୱର ସାହୁ, ସମ୍ବିତ ରାଉତରାୟ, ରାଜୁ ସାହୁ, ପ୍ରଣବ ବଳବନ୍ତ ରାୟ, ସୁକାନ୍ତ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ଏକାଠି ହୋଇଥିଲେ। ଏକାଠି ହୋଇଥିବା ପ୍ରାୟ ସମସ୍ତ ଯୁବକ ନେତା ହୋଇଥିବା ବେଳେ ଯୁବକ ନେତୃତ୍ୱ ଆଗକୁ ଆସିବା ଦରକାର। ଯୁବ ନେତୃତ୍ୱ ନେଇ ଆଜିଠାରୁ ଏକ ସମୀକରଣ ଆରମ୍ଭ ହେବ ବୋଲି ଖୋଲାଖୋଲି କହିଥିଲେ ପୂର୍ବତନ ବିଜେଡି ବିଧାୟକ ପ୍ରଭୁ ଜାନି। ନେତାଙ୍କ ମେଳିରେ ରାଜନୈତିକ ଆଲୋଚନା କିଛି ହୋଇନି ବୋଲି ଅଧିକାଂଶ ନେତା ନେତ୍ରୀମାନେ ସିଧାସଳଖ ମିଡିଆ ଆଗରେ ମଧ୍ୟ କହିଛନ୍ତି। ତେବେ ଆଗାମୀ ଦିନ ଦେଖିବାକୁ ବାକି ରହିଲା, ଇଏ ସମୀକରଣ କ'ଣ, ବିଜେଡ଼ିର ରାଜନୈତିକ ସ୍ଥିତି ପରବର୍ତ୍ତୀ ସମୟରେ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।